ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦା ପଞ୍ଚାୟତର ଶାଳା ରୋଡ ସ୍ଥିତ ଶାଳା ଦାସ ମିନି ଷ୍ଟାଡିୟମରେ ବ୍ଲକ ସ୍ତରୀୟ 2022-23 କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭଲିବଲ, କବାଡ଼ି ଓ ଖୋଖୋ ତିନୋଟି ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଆଜିର କ୍ରୀଡ଼ା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ବିଡ଼ିଓ ଅଟଳ ବିହାରୀ ସ୍ୱାଇଁ ଏବଂ ବିଡ଼ିଓ ସତ୍ୟଜିତ ସ୍ୱାଇଁ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କିଶୋର ଚନ୍ଦ୍ର ମହାପାତ୍ର, ଯୋଗାଣ ବିଭାଗ ଅଧିକାରୀ ବାବୁଲାଲ ବାରିକ, ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଞ୍ଜିତା ସିଂ, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁନୀଲ ବେହେରା, ବ୍ଲକ ବିଜେଡ଼ି ସଭାପତି ତଥା ଗଙ୍ଗାଧର ବିଶ୍ୱାଳ, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ଓ କ୍ରୀଡ଼ା ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। 2 ଦିନ ଧରି ପ୍ରତ୍ୟେକ ପଞ୍ଚାୟତରେ ଚାଲିଥିବା ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ବିଜୟ ହାସଲ କରିଥିବା କ୍ରୀଡ଼ା ପ୍ରତିଯୋଗୀମାନେ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ମୁଳୁସିଂ ସରପଞ୍ଚ ସଫି ଆଜମ, ଗୋପାଳପୁର ସରପଞ୍ଚ ରଶ୍ମିରଞ୍ଜନ ଦାସ, ତର୍ଜଙ୍ଗା ସରପଞ୍ଚ ରୀତାରାଣୀ ମଲ୍ଲିକ, କୋଲର ସରପଞ୍ଚ ଉମେଶ ଚନ୍ଦ୍ର ବେହେରା, ଜଗନ୍ନାଥପୁର ସରପଞ୍ଚ ସୁଶାନ୍ତ କୁମାର ନାୟକ, ସୁବ୍ରତ କୁମାର ଦାସ, ଜୟନ୍ତ ପରିଜାଙ୍କ ସମେତ ଅନ୍ୟ ପ୍ରତିନିଧିମାନେ ଉପସ୍ଥିତ ରହି କ୍ରୀଡ଼ା ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର କ୍ରୀଡ଼ା ପ୍ରତିଯୋଗିତାର ସମସ୍ତ କାର୍ଯ୍ୟକ୍ରମକୁ ନାରୀ ନେତ୍ରୀ ତେନ୍ତୁଲିପଦା ସରପଞ୍ଚ ସରୋଜିନୀ ପରିଜା ସୁଚାରୁ ରୂପେ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ସରପଞ୍ଚ ଶ୍ରୀମତୀ ପରିଜାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଅଙ୍ଗନବାଡ଼ି କର୍ମୀମାନେ ପରିଚାଳନାରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଆଜିର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ଆଠଟି ଆଞ୍ଚଳିକ ସାଧନ କେନ୍ଦ୍ରର ପଞ୍ଚାୟତ ସ୍ତରୀୟ ବିଜେତା ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଆସନ୍ତାକାଲି 23 ତାରିଖରେ ଫାଇନାଲ ଖେଳ ଅନୁଷ୍ଠିତ ହେବ। ଏହି ଖୋଖୋରେ ତିର୍ତ୍ତୋଲ ଓ ତାର୍ତ୍ତୋଲ ମଧ୍ୟରେ ଅନୁଷ୍ଠିତ ହେବ। କବାଡ଼ି ଖେଳରେ ମୁଳୁସିଂ ଓ ଜଗନ୍ନାଥପୁର ମଧ୍ୟରେ ଅନୁଷ୍ଠିତ ହେବ। ଭଲିବଲ ଫାଇନାଲ ଖେଳଟି ମୁଳୁସିଂ ଓ ଗୋବିନ୍ଦପୁର ମଧ୍ୟରେ ଅନୁଷ୍ଠିତ ହେବା ପାଇଁ ଘୋଷଣା କରାଯାଇଛି। ଆଜିର ଏହି ଖେଳକୁ ଭୁବନ ମୋହନ ଦାସ, ସତ୍ୟଜିତ କୁମାର, ଶେଖ ସୁଲେମାନ, ଆଶଫାକ ଖାନ, ଅନ୍ୟ ଖେଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।